ଦୁଷ୍ମନ୍ତଙ୍କ ମୃତ୍ୟୁ ପରେ ଦରଦ ଦେଖାଇଲେ ବିଜେଡି ବିଧାୟକ। କହିଲେ, ଦୁଷ୍ମନ୍ତଙ୍କ ପରିବାରକୁ ପୋଷ୍ୟ ପରିବାର ଭାବେ ଗ୍ରହଣ କଲି। ମାନବିକତା ଏବଂ ନୈତିକତା ଦୃଷ୍ଟିରୁ ପାରାଦୀପ ବିଧାୟକଙ୍କ ଚିନ୍ତାଧାରାକୁ ସ୍ୱାଗତ। ଦଳ ଓ ନିଜର ଭାବମୂର୍ତ୍ତି ସ୍ୱଚ୍ଛ ରଖିବାକୁ ବିଧାୟକ ନେଇଛନ୍ତି କି ଏଭଳି ନିଷ୍ପତ୍ତି? ପୁରୀ ସ୍ୱର୍ଗଦ୍ୱାରରେ ନିଆଁରେ ପୋଡ଼ି ପାଉଁଶ ହୋଇଗଲା ଦୁଷ୍ମନ୍ତଙ୍କ ଶରୀର। ପୂର୍ବରୁ କୁଆଡ଼େ ଯାଇଥିଲେ କି ପାରାଦୀପ ବିଧାୟକ ସମ୍ବିତ ରାଉତରାୟ? ବିଧାନସଭା ସାମ୍ନାରେ ଦୁଷ୍ମନ୍ତ ଦାସ ବିଷ ପିଇ ଆତ୍ମହତ୍ୟା କରିବା ପରେ ଏବେ ବିରୋଧୀଙ୍କ ଟାର୍ଗେଟରେ ସରକାର। ପାରାଦୀପ ନିର୍ବାଚନ ମଣ୍ଡଳୀର ପଙ୍କପାଳ ଗାଁର ଦୁଷ୍ମନ୍ତ ଦାସ ଏପ୍ରିଲ ମାସରେ ବିଧାୟକଙ୍କ ବାସଭବନକୁ ଯାଇଥିଲେ। ସେଠାରେ ବିଧାୟକଙ୍କୁ ଦେଖାକରି ନିଜର ଚିକିତ୍ସା ପାଇଁ ଗୁହାରି କରିଥିଲେ। ବିଧାୟକ ମଧ୍ୟ ତାଙ୍କର ସମସ୍ତ ଚିକିତ୍ସା ଦାୟିତ୍ୱ ନେବେ ବୋଲି ପ୍ରତିଶ୍ରୁତି ଦେବା ସହ ହାତରେ କିଛି ଟଙ୍କା ଦେଇ ଫେରାଇ ଦେଇଥିଲେ। ପରବର୍ତ୍ତୀ ସମୟରେ କଟକ ଏସ୍ସିବି ମେଡିକାଲରେ ଚିକିତ୍ସାଧୀନ ଥିବା ଦୁଷ୍ମନ୍ତ ବିଧାନସଭା ସାମ୍ନାରେ ବିଷ ପିଇ ଆତ୍ମହତ୍ୟା କଲେ। ସରକାରୀ ଦଳର ଜଣେ ଟାଣୁଆ ତଥା ପ୍ରଭାବଶାଳୀ ବିଧାୟକ ହେଉଛନ୍ତି ସମ୍ବିତ ରାଉତରାୟ। ପ୍ରଥମ ଦିନରୁ ଯଦି ଦୁଷ୍ମନ୍ତଙ୍କ କଥାକୁ ଗୁରୁତର ସହ ନେଇଥାନ୍ତେ, ତାହେଲେ ଦୁଷ୍ମନ୍ତ ଆତ୍ମହତ୍ୟା କରିନଥାନ୍ତେ। ଦୁଷ୍ମନ୍ତଙ୍କ ମୃତ୍ୟୁ ପରେ ଏବେ ବିଧାୟକ ସମ୍ବିତ ରାଉତରାୟ ଦରଦ ଦେଖାଇ କହୁଛନ୍ତି, ଦୁଷ୍ମନ୍ତଙ୍କ ପରିବାରକୁ ପୋଷ୍ୟ ପରିବାର ଭାବେ ଗ୍ରହଣ କଲି। ବିଧାୟକ ନିଜ ମୁଣ୍ଡରୁ ଦୋଷ ଛଡ଼ାଇବା ପାଇଁ ଏଭଳି ଦରଦ ଦେଖାଉଥିବା ଚର୍ଚ୍ଚା ହେଉଛି। ସେପଟେ ବିଧାୟକ କହିଛନ୍ତି, ତାଙ୍କୁ ଏଭଳି କିଏ ଉସ୍କାଇଲା ତାହାର ତଦନ୍ତ ହେବା ସହ ସିସିଟିଭି ଫୁଟେଜ ଯାଞ୍ଚ କରିବାର ଆବଶ୍ୟକତା ରହିଛି।
ତାର ଗୋଡ଼ ଖରାପ ଥିଲା ତ ଚିକିତ୍ସା ପାଇଁ ଏସ୍ସିବି ମେଡ଼ିକାଲରେ ଆଡ଼ମିଟ୍ କରାହେଇଥିଲା। ତାପରେ ଏମ୍ସ ଯାଇଥିଲା, ଏମ୍ସରେ ତ ଫେରାଇ ଦେଇଥିଲେ। କିନ୍ତୁ 13 ଏପ୍ରିଲରେ ସେ ମୋ ପାଖକୁ ଆସିଥିଲା ଏଇ ବର୍ଷ। ତ ଆସିଲା ପରେ 3 ଦିନ ମୋ ଘରେ ରହିଥିଲା। ମୁଁ ଏରିଆକୁ ଯାଇଥିଲି, ଫେରିବା ପରେ ମୁଁ ତାକୁ ଭେଟିଲି। ସେ ମୋତେ ସବୁ ଡିଟେଲ୍ ଡକୁମେଣ୍ଟ ସବୁ ଦେଖେଇଲା। ତ ସେଇ ସମୟରେ ମୁଁ ଏସ୍ସିବି ମେଡ଼ିକାଲ ସୁପରିଟେଣ୍ଡେଣ୍ଟକୁ ଫୋନ୍ ଲଗେଇଲି, ସ୍ପିକର ଫୋନ୍ ଦେଲି। ସେ ନିଜେ, ସିଏ ଆଉ ତା ମା ଦୁଇ ଜଣ ଶୁଣିଲେ ବି। ତ ମୁଁ ତାକୁ ଶୁଣେଇଲି, ତାକୁ କିଛି ପଇସା ବି ଦେଲି। ଆଉ ମୁଁ ତାକୁ କହିଲି ଯେ ଆଉ 3 ମାସ ଯାଉ, ତୁ ଯେମିତି ମୋ ପାଖକୁ ଆ, ଗୋଡ଼ କଥା ତ ଏଇଟା ଆମେ ଅପରେସନ୍ କରିବା। ନା ଆଜ୍ଞା, ଆଉ ଠିକ୍ ଅଛି। ସେ ତାପରେ ଘରକୁ ତା ମା ପୁଅ ଦୁଇ ଜଣ ପଳେଇଲେ। ଏତିକି କଥା, ତାକୁ କିଏ ଉସ୍କେଇଲା, କ'ଣ ହେଲା, ମୁଁ କିଛି ବୁଝିପାରୁନି ଏପର୍ଯ୍ୟନ୍ତ। ଆଉ ସିଏ ବି ଜୀବନଟା ବହୁତ ବଡ଼ ମୂଲ୍ୟବାନ, ସେ ବୁଝିବା ଦରକାର। ଏଭଳି ଆଟେମ୍ପ୍ଟ ନେବା ପୂର୍ବରୁ ଗୋଟିଏ ଥର ହୁଏତ ମୋତେ କହିପାରିଥାନ୍ତା। ମୁଁ ତ 3 ମାସ, ତ 2.5ରୁ 3 ମାସ ସମୟ ବି ଦେଇଥିଲି। ମୁଁ ଆସିବୁ, ଏଇଠି ଘର ଏଇଠି, ତୁ ଭୁବନେଶ୍ୱର ଆସିଲୁ, ମୋ ପାଖକୁ ବି ଆସିପାରିଥାନ୍ତୁ, ଆପଣମାନଙ୍କ ମାଧ୍ୟମରେ ବି ମୋତେ କହିପାରିଥାନ୍ତା। ଏସବୁ କିଛି ନ କରିକି ସିଧା ଏଭଳି ଗୋଟେ ଆଟେମ୍ପ୍ଟ ନେଲା। ଏ ଛାଡ଼, ଏଇଟା ତ ଆମ ହାତର କଥା ନୁହେଁ। ତ ବର୍ତ୍ତମାନ ତାର ଗୋଟେ ଛୋଟ ଛୁଆଟି। ତେଣୁ ବର୍ତ୍ତମାନ ମୋର ଏଇଟା ମାନବିକତା ଦୃଷ୍ଟିରୁ ଏବଂ ନୈତିକ ଦାୟିତ୍ୱ ମଧ୍ୟ ବିଧାୟକ ହିସାବରେ, ସେ ପିଲାଟି ବଡ଼ ହେବା ପର୍ଯ୍ୟନ୍ତ ମୁଁ ତା'ର ସମସ୍ତ ଦାୟିତ୍ୱ ନେବି, ତା ପରିବାର ଦାୟିତ୍ୱ ମଧ୍ୟ ନେଲି। ସେଥିପାଇଁ ପୋଷ୍ୟ ପରିବାର ହିସାବରେ ଗ୍ରହଣ କଲି। ଆ ଭିତରେ କୌଣସି ରାଜନୈତିକ ଅଭିସନ୍ଧି ନାହିଁ। କେବଳ ମୁଁ ବିଧାୟକ ହିସାବରେ ଦାୟିତ୍ୱ ଯାହା ଅଛି ଏବଂ ମାନବିକତା ଦୃଷ୍ଟିରୁ, କାଲି ସକାଳେ ହୁଏତ ମୁଁ ବିଧାୟକ ଥାଇପାରେ ନଥାଇପାରେ, କିନ୍ତୁ ମୋର ଯାହା କର୍ତ୍ତବ୍ୟ ସେ କର୍ତ୍ତବ୍ୟ କରିବି। ଏଇଟା ପ୍ରଥମ ତଦନ୍ତ କରିବା ଦରକାର, ତାକୁ ସେ ଡାକିକି ନେଇ ଉସ୍କେଇଲା କିଏ? ସେ ପିଲା, ମୁଁ କହୁଛି ବାରମ୍ବାର, ସେ ପିଲା ଏକୁଟିଆ ଯାଏନି ବିନା ମାଆରେ। କିଏ ନେଇକି ଆସିଲା ତାକୁ, ସେଇଟା ତଦନ୍ତ ହଉ। ଆଉ ଏଇଟା ଗୋଟେ ଆପଣ ଚିନ୍ତା କରିବା ଦରକାର, ତାକୁ ଉସ୍କା ଯାଇଛି, ତାକୁ ଏ ବାବଦରେ କିଏ ଗୋଟେ କହିଛି ଏବଂ ଏଇଟା କରାଯାଇଛି ହେବା ଦରକାର। ହଁ, ଏ ସିସିଟିଭି ଫୁଟେଜ ଦେଖିବା ଦରକାର। ଏସ୍ସିବି ମେଡ଼ିକାଲ କିଏ ତାକୁ ନେଇକି ଆସିଲା, କେଉଁ ଗାଡ଼ିରେ ସେ ଆସିଲା, ତାର ଏମିତି କିଏ ସାଙ୍ଗ ଭୁବନେଶ୍ୱରରେ ଅଛି, ଯିଏ ତା ମାଆକୁ ସେ ବି ଜଣେଇଲାନି, କହିଲା ମୋ ସାଙ୍ଗ ସାଙ୍ଗରେ ଯିବି ଭୁବନେଶ୍ୱର।
ଦୁଷ୍ମନ୍ତ ନିଜର ଚିକିତ୍ସା ପାଇଁ ସମସ୍ତଙ୍କୁ ଗୁହାରି କରି କରି ନୟାନ୍ତ ହେବା ପରେ ବିଧାନସଭା ସାମ୍ନାରେ ବିଷ ପିଇ ଆତ୍ମହତ୍ୟା କଲେ। ରାଜ୍ୟପାଳଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ସେ ଗୁହାରି କରିଛନ୍ତି। କେଉଁ ହସ୍ପିଟାଲରେ ତାଙ୍କୁ ନିର୍ଯାତନା ଦିଆଯାଉଥିଲା ତ ପୁଣି କେଉଁ ହସ୍ପିଟାଲରୁ ତାଙ୍କୁ ତଡ଼ି ଦିଆଯାଉଥିଲା। ଶେଷରେ ଆତ୍ମହତ୍ୟାକୁ ସେ ଶେଷ ରାସ୍ତା ଭାବେ ବାଛି ନେଇଥିଲେ।
ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ଏବଂ ଅବହେଳା କରାଯାଇଥିଲା। ମୁଁ ଏ ଅଭିଯୋଗ କରିବାରୁ ରାଜ୍ୟପାଳ ଏବଂ ସ୍ୱାସ୍ଥ୍ୟ ସଚିବ ମୋତେ ନିର୍ଦ୍ଦେଶ ଦେଇଥିଲେ ଯେ କି ଏସ୍ସିବିରେ ଟ୍ରିଟମେଣ୍ଟ ହେବା ପାଇଁ। ଏସ୍ସିବି ମଧ୍ୟ ମୋତେ ଟ୍ରିଟମେଣ୍ଟ କରିବାକୁ ଦେଇଥିଲା, କିନ୍ତୁ ସେଠି ମୋତେ ଅକଥନୀୟ ଅତ୍ୟାଚାର କରାଗଲା, ମେଡ଼ିସିନ ମଧ୍ୟ ଦିଆଗଲା ନାହିଁ। ମୁଁ ବାଧ୍ୟ ହୋଇକରି ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟ ସଚିବ, ରାଜ୍ୟପାଳ ମଧ୍ୟ ଚିଠି କଲି। ଚିଠି କରିବା ପରେ ମଧ୍ୟ ମୋତେ ସେମାନେ ଜାଣି ଶୁଣିକିରି ଡିସଚାର୍ଜ କରିଦେଲେ। ମୋ କତିରୁ କାଗଜରେ ଦସ୍ତଖତ ନେଲେ, କହିଲେ ଓଡ଼ିଶା ବାହାରକୁ ଟ୍ରିଟମେଣ୍ଟ କରାହେବା ପାଇଁ। ତ ମୋତେ ଟ୍ରିଟମେଣ୍ଟ ଦସ୍ତଖତ ନେଲା ପରେ କହୁଛନ୍ତି ତୁମେ ଏଠି ଚାଲିଯାଅ। ତ ମୁଁ ବାଧ୍ୟ ହେଇକିରି ଆତ୍ମହତ୍ୟା ମରିବା ଛଡ଼ା ଆଉ କୌଣସି ଉପାୟ ନାହିଁ। ମୋ ଘରେ ମୋର 80 ବର୍ଷର ବୁଢ଼ା ବାପା ନିଶ୍ଚୟ ସେତେବେଳେ ବିଏସ୍କେୱାଇରେ ଟ୍ରିଟମେଣ୍ଟ କରିବା ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କହିଥିଲେ, କିନ୍ତୁ ସେଠାରେ ତଡ଼ି ଦେଇଥିଲେ, କହିଲେ ବିଏସ୍କେୱାଇରେ ସରକାର ଟଙ୍କା ଦେବେ ନାହିଁ। କଟକ ଏସ୍ସିବିରେ ମୋର ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ଏବଂ ଅବହେଳା କରାଯାଇଥିଲା। ଏବେ ମୁଁ ଚାହୁଁଛି କି ମୋତେ ସରକାର ମୋତେ ମୃତ୍ୟୁ ଦିଅ, ନହେଲେ ଚିକିତ୍ସା ଦିଅ। ମୁଁ ଅଭିଯୋଗ କରିଥିଲି ଇଚ୍ଛା ମୃତ୍ୟୁ ପାଇଁ, ଆଜି ପର୍ଯ୍ୟନ୍ତ ମୋତେ କୌଣସି ଇଚ୍ଛା ମୃତ୍ୟୁ ନାହିଁ। କାହିଁକିନା ସରକାର ମୋତେ 3 ଥର ଆଣିଲେଣି ଚିକିତ୍ସା ପାଇଁ, ଚିକିତ୍ସା ଛଳନାରେ ମୋତେ ଇଏ କରୁଛନ୍ତି ସରକାର, ଆଉ ଏସ୍ସିବି ଜାଣିଶୁଣି ମୋତେ ଘଣ୍ଟ ଘୋଡ଼ାଉଛନ୍ତି। ତ ମୋତେ ଚିକିତ୍ସା ମିଳୁନି ଏଠି, ମୋ କତିରେ ସମ୍ପୂର୍ଣ୍ଣ ସୁବିଧା ଥାଇକି ମଧ୍ୟ ଚିକିତ୍ସା ମିଳୁନି। ମୁଁ ବାଧ୍ୟ ହେଇକିରି ଆତ୍ମହତ୍ୟା କରିବା ପାଇଁ ଆସିଛି ଏବଂ ବିଷ ମଧ୍ୟ ଖାଇଦେଇଛି। ମୁଁ ମରିବାକୁ ଚାହେଁ, ଗାଁକୁ କେମିତି ଯାଇ ମୁହଁ ଦେଖେଇବି, ଯେଉଁଠି ରାଜ୍ୟପାଳ ଏବଂ ସ୍ୱାସ୍ଥ୍ୟ ସଚିବ ଏସ୍ସିବି ନିଜେ ଚିଠି କରି ଡାକିଥିଲା, ତ ଚିକିତ୍ସା ବାହାନାରେ ମୋତେ ଏଇଠି ନିର୍ଯାତନା ଦିଆଗଲା। ମୁଁ ମୋ ସ୍ତ୍ରୀ ଜଣେ ମାନସିକ ରୋଗ, ଛୋଟ ଛୁଆକୁ ନେଇ କେମିତି ମୁଁ ବଞ୍ଚିବି? ମୋର ତ ସମ୍ପୂର୍ଣ୍ଣ ଭାବରେ ଅବହେଳା କରାଯାଇଛି, ତେଣୁ ମୁଁ ବଞ୍ଚିବି କାହା ପାଇଁ? ତେଣୁ ମୁଁ ନବୀନ ନିବାସ ବାରମ୍ବାର ଯାଇଛି, ସବୁ ପ୍ରକାର ପ୍ରମାଣ ମୋ କତିରେ ଥାଇ ମଧ୍ୟ ମୋତେ କାହିଁକି ଚିକିତ୍ସା ଦିଆହେଉନି? ମୁଁ ଗରିବ ବୋଲି କ'ଣ ଓଡ଼ିଶା ବାହାରେ ଟ୍ରିଟମେଣ୍ଟ ହେଇପାରିବନି?
ସରକାର ଏବଂ ପ୍ରଶାସନ ଜିତିଗଲେ, ଦୁଷ୍ମନ୍ତ ହାରିଗଲେ। ସରକାର ନିଜ ଜିଦ୍ରେ ଅଟଳ ରହିଲେ, ଦୁଷ୍ମନ୍ତ ମଧ୍ୟ ନିଜ ଜିଦ୍ରେ ଅଟଳ ରହିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ଦୁଷ୍ମନ୍ତଙ୍କ ଭଳି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ସରକାରୀଙ୍କୁ ଗୁହାରି କରିଚାଲିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସରକାରୀ ସୁବିଧା ପାଇପାରୁନାହାନ୍ତି। Bureau report, Odisha reporter.